ଆଜି ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ଶ୍ରୀକଳା କଲ୍‌ଚରାଲ୍ ଏକାଡେମୀର ୧୪ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା କଳା ସଂସ୍କୃତି କ୍ଷେତ୍ରର ଆମ ଓଡ଼ିଶାର ନାମକୁ ଦେଶ ଆଉ ବିଦେଶରେ ପହଞ୍ଚାଇବା। ତାଛଡ଼ା ସମାଜରେ ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଶିକ୍ଷା ଆଉ କଳା କ୍ଷେତ୍ରରେ ଆଗେଇ ନେବା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଘାଟକ ଭାବେ ରାଜ୍ୟ ତଥା ରାଜ୍ୟ ବାହାରରେ ଘରେ ଘରେ ପରିଚିତ ଫୋକସ_ପ୍ଲସ ଟିଭି ଏବଂ ଆଞ୍ଚଳିକ ଖବରର ମୁଖ୍ୟ ପ୍ରତିଷ୍ଠାତା ଡକ୍ଟର ସୁଧାଂଶୁ ଶେଖର ରାଉତ ଯୋଗଦେଇ ଉଦ୍ଘାଟନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପୁରସ୍କୃତ ବ୍ୟକ୍ତିମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ଉତ୍ସାହିତ ଆଉ ପ୍ରେରଣା ଯୋଗାଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ, ସମ୍ମାନିତ ଅତିଥି ବରମୁଣ୍ଡା 50 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ରାମଚନ୍ଦ୍ର ରଣସିଂ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟ ସମ୍ପାଦକ ମନୋରଞ୍ଜନ ସାମଲ, ସଭାପତି ଗୁରୁ ଡାକ୍ତର ପ୍ରଫୁଲ୍ଲ ମହାରାଜ, କୋଷାଧ୍ୟକ୍ଷ ଶ୍ରୀମତୀ ନିରଜା ଲକ୍ଷ୍ମୀ ଦାସ ପ୍ରମୁଖ ବିଭିନ୍ନ କ୍ଷେତ୍ରରେ ସମ୍ମାନିତ ହୋଇଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ସମାଜସେବା କ୍ଷେତ୍ରରେ ସମାଜସେବୀ ତଥା ଭୁବନେଶ୍ୱରର ପୂର୍ବତନ କାଉନସିଲର ଶ୍ରୀ ପ୍ରଦ୍ୟୁମ୍ନ କୁମାର ଜେନା, ଶ୍ରୀ ଅଜୟ କୁମାର ଲେଙ୍କା, ଶ୍ରୀ ମିଲନ କୁମାର ପାଇକରାୟ, ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି, ଶ୍ରୀ ଅଭିଜିତ ଦୀକ୍ଷିତ, ଶ୍ରୀ ଅନିଲ କୁମାର ସେଠ ଏବଂ ଆଦର୍ଶ ଶିକ୍ଷୟିତ୍ରୀ ଭାବେ ସୁପ୍ରିୟା ଷଡ଼ଙ୍ଗୀ, ଶ୍ରୀମତୀ ସୁକାନ୍ତି ଲତା ପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ଆଜି ଯୋଉ ଶ୍ରୀକଳା କଲ୍‌ଚରାଲ୍ ଏକାଡେମୀର ମନୋରଞ୍ଜନ ବାବୁଙ୍କର ଯୋଉ ଡାକରାରେ ଆମେ ପହଞ୍ଚିଥିଲୁ, ଖୁସି ଲାଗିଲା। ଯେତେବେଳେ କଳାକୁ ନେଇକି ଆମ ଓଡ଼ିଶାର ଗର୍ବ ଗୌରବ ଗାରିମାର କଥା ଉଠେ, ଆମେ ମଧ୍ୟ ଛୁଆବେଳେ ଦେଖିଛୁ ସେ ଓଡ଼ିଶୀ ନାଚଠୁ ଆରମ୍ଭ କରି ଭଜନ ଏ ସବୁକୁ ଆମେ ଗୁଣୁ ଗୁଣୁ ଶୁଣୁଥିଲୁ ଟିଭିରେ, ରେଡ଼ିଓରେ। ବର୍ତ୍ତମାନ ପାଇଁ ସମାଜର ପରିବର୍ତ୍ତନ ଅନେକ କିଛି ହେଇଛି। ବର୍ତ୍ତମାନ ଦେଖୁଥିବେ, ଆଗରୁ କିଛି ନିର୍ଦ୍ଦିଷ୍ଟ ପିଲାମାନେ କଳା ପରିବେଷଣ କରୁଥିଲେ, ବାକି ସବୁ ଦେଖୁଥିଲେ। କିନ୍ତୁ ଏବେ ସମୟ ସ୍ରୋତରେ ପ୍ରତ୍ୟେକ ପରିବାରରେ କାହା ପାଖରେ ନା କାହା ପାଖରେ ଏମିତି ସବୁ ଗୁଣ ଭର୍ତ୍ତି ହେଇକି ରହିଛି। ଆଉ ଯେଉଁଭଳି ଭାବରେ ମନୋରଞ୍ଜନ ବାବୁ ତାଙ୍କୁ ଦାୟିତ୍ୱର ସହିତ ପିଲାମାନଙ୍କୁ ଶିକ୍ଷାଦାନ ଦଉଛନ୍ତି, 14 ବର୍ଷ ତାଙ୍କ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଆମେ ଦେଖିଲୁ ଅନେକ ଲୋକଙ୍କୁ ମଧ୍ୟ ଯେଉଁମାନେ ସମ୍ମାନର ହକଦାର ତାଙ୍କୁ ମଧ୍ୟ ପୁରସ୍କାର ଦେଲେ। ଏହା ଏକ ଭଲ ବାର୍ତ୍ତା ଦଉଛି ଯେ ଯେତେବେଳେ କଳାକୁ ନେଇକି ହଉ, ଗୀତକୁ ନେଇକି ହଉ, ସଙ୍ଗୀତକୁ ନେଇକି ହଉ, ଏଇ ଯୋଉ ପରମ୍ପରାକୁ ନେଇକି ଓଡ଼ିଶା ଗର୍ବିତ, ତାହାର ଆହୁରି ଟିକେ ପୁନରୁଦ୍ଧାର ହବ। ଆଉ ଅନେକ ଯେଉଁମାନେ ଦର୍ଶକ ଥିଲେ, ଯେଉଁମାନେ ଅଭିଭାବକ ଥିଲେ, ଅଭିଭାବିକା ଥିଲେ, ସେମାନଙ୍କୁ ଧନ୍ୟବାଦ। ସେମାନେ ତାଙ୍କ ଛୁଆଙ୍କୁ ଆଣିକି ଏଠି ଯେଉଁଭଳି ଭାବରେ କାର୍ଯ୍ୟକ୍ରମଟି କଲେ। ଆଉ ବିଶେଷ କରି ଶ୍ରୀକଳା କଲ୍‌ଚରାଲ୍ ଏକାଡେମୀ ତରଫରୁ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। କାହିଁକିନା କଳା ବଞ୍ଚିଲେ ଓଡ଼ିଶାର ନୀତି ନିୟମ ଗାରିମା ଏସବୁ ବହୁତ ଆଗକୁ ଯିବ। ଆପଣ ଦେଖୁଥିବେ, ଗୋଟେ ସୁନ୍ଦର ନାରା ଥିଲା ଓଡ଼ିଆ ଅସ୍ମିତା। ଏ ଗୋଟିଏ ନାରା ପାଇଁ ଗୋଟେ ସରକାର ପରିବର୍ତ୍ତନ ହେଇଗଲା। କିନ୍ତୁ ଯେ ପର୍ଯ୍ୟନ୍ତ ଆମ କଳାକୁ ଆମେ ଠିକ ସେ ଚିହ୍ନି ପାରିବାନି, ଆମ ସଂସ୍କୃତି ପରମ୍ପରାକୁ ବୁଝିପାରିବାନି, ତାହେଲେ ଆମେ କାହିଁକି ଓଡ଼ିଆ ହବା?
ଶ୍ରୀକଳା ଏକାଡେମୀ ମୋର ସାନ ଭାଇ ମନୋରଞ୍ଜନ ସାମଲ କରିଛନ୍ତି। ସେ ଆମ ଏରିଆର ପିଲା, ମୁଁ ତାଙ୍କୁ ଚିହ୍ନି ନଥିଲି। 14 ବର୍ଷ ହେଲା ସେ ପ୍ରୋଗ୍ରାମ କରୁଛନ୍ତି। ଗୋଟେ ପ୍ରୋଗ୍ରାମ କରିବା ବହୁତ କଷ୍ଟକର। ମୁଁ ତ ଆଗରୁ ବହୁତ ପ୍ରୋଗ୍ରାମ, 90 ମସିହାରୁ ପ୍ରୋଗ୍ରାମ କରୁଥିଲି। ମୁଁ ଜାଣିଛି ସେତେବେଳେ ତ ପରିସ୍ଥିତି ବହୁତ ଖରାପ ଥିଲା। ତେବେ ସୁଦ୍ଧା ଆଜି ଯାହା ଶୁଣିଲି, ସେ କାହାକୁ ପଇସା ନ ମାଗିକି ବି ପ୍ରୋଗ୍ରାମ କରୁଛି। 14 ବର୍ଷ କଣ୍ଟିନ୍ୟୁଅସ୍ କରିବା ସହିତ ତା ସହିତ ଏତେ ପିଲା ଗୋଟେ ସ୍କୁଲ ଚଲେଇବା, ଆଜିକାଲି ଛୋଟ ଛୋଟ ପିଲା ବାପା ମା ମାନେ ଇଣ୍ଟରେଷ୍ଟ ଏବେ ନେଉଛନ୍ତି କି ଆଗରୁ ତ ବେଶୀ ଇଣ୍ଟରେଷ୍ଟ ନେଉନଥିଲେ, ଇଣ୍ଟରେଷ୍ଟ ନେଉଛନ୍ତି। କିନ୍ତୁ ଗୋଟେ 14 ବର୍ଷ ଗୋଟେ ସଂଗଠନକୁ ବଞ୍ଚେଇ ରଖିବା, ତା ସହିତ ତାଙ୍କର ଯେଉଁ କଳା ପ୍ରତି ତାଙ୍କର ଅଛି ଇଏ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ଗୁରୁ ଏଠି ମୋ ଇଏରେ ପ୍ରଦୀପ ବାବୁ, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି।
ଗୋଟିଏ କଥା କହିବି, ଏ ଅନୁଷ୍ଠାନକୁ ଗଢ଼ିବାରେ ଯେଉଁ ତାଙ୍କର ଉଦ୍ୟମ ଥିଲା, ନିଷ୍ଠାପର ଉଦ୍ୟମ ଥିଲା, ସେ ତାକୁ ଛାତ୍ର ଅବସ୍ଥାରୁ ତାଙ୍କ ଭିତରେ ସେ କଥା ଅଙ୍କୁରୋଦ୍ଗମ ହେଉଥିଲା। କାରଣ ସେ ବହୁତ ଶୃଙ୍ଖଳିତ। ଶୃଙ୍ଖଳାର ଆବଶ୍ୟକତା ବେଶୀ ଦରକାର ହୁଏ ସଙ୍ଗୀତରେ। ତେଣୁ ଯିଏ ଶୃଙ୍ଖଳାକୁ ନ ମାନେ ସେ ସଙ୍ଗୀତ କରିପାରିବନି। ଖାଲି ଯେ ଶୃଙ୍ଖଳା ସଙ୍ଗୀତକୁ ସାହାଯ୍ୟ କରୁଛି ସେ କଥା ନୁହେଁ, ଜୀବନକୁ ମଧ୍ୟ ଗଢ଼ିବାରେ ସାହାଯ୍ୟ କରୁଛି। ବଡ଼ କଥା ହେଉଛି ପାଠ ପଢ଼ିବାରେ, ସ୍ମରଣ ଶକ୍ତି ବଢ଼ାଇବାରେ ସଙ୍ଗୀତ ସାହାଯ୍ୟ କରେ। ତେଣୁ ଏ ଅନୁଷ୍ଠାନ ଆଜି ସେଇ କୁନି କୁନି ପିଲାମାନଙ୍କୁ, ଯେଉଁମାନେ ଆଗାମୀ ଦିନରେ ଓଡ଼ିଶା କି ଭାରତର ଭାଗ୍ୟ ଆକାଶରେ ଜଣେ ଉଜ୍ଜଳତମ ତାରକା ହେବେ, ସେମାନଙ୍କୁ ସେ ଗଢ଼ୁଛନ୍ତି। ମୁଁ ବି ଏ ଅନୁଷ୍ଠାନ ସହିତ ଏକରକମ ଜଡ଼ିତ। ଅନେକ ଥର ପରୀକ୍ଷା ନେବାକୁ ଯାଇଛି, ସେଥିରେ ଦେଖିଛି ଏତେ ସୁନ୍ଦର ଗାଉଛନ୍ତି ସେ ପିଲାମାନେ। ଖାଲି ସେମାନେ ଗାଉଛନ୍ତି, ଭଗବାନ ତାଙ୍କୁ ଦେଇଛନ୍ତି, କିନ୍ତୁ ଗୁରୁ ହେଉଛନ୍ତି ଶ୍ରେଷ୍ଠ ମାର୍ଗଦର୍ଶକ, ଯାହା ମନୋରଞ୍ଜନ କରିଛନ୍ତି, ମାର୍ଗଦର୍ଶନ ଦେଉଛନ୍ତି ପିଲାମାନଙ୍କୁ।
Bureau report, ଫୋକସ_ପ୍ଲସ।